ମହାପ୍ରଭୁ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି, ପରମ କାରୁଣିକ ଗୁରୁଦେବଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଭକ୍ତ ସମାଜଙ୍କୁ ସଭକ୍ତି ପ୍ରଣତି ନିବେଦନ କରୁଛି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ତୃତୀୟ ସ୍କନ୍ଦର ପଞ୍ଚମ ଅଧ୍ୟାୟର କଥା ଆସ୍ୱାଦନ କରୁଥିଲେ, ଯେଉଁଠି ଦେବତାମାନେ ଭଗବାନଙ୍କୁ ସ୍ତୁତି କରି କହୁଥିଲେ, ପ୍ରଭୁ, ଏ ସଂସାର ହେଉଛି ଅଳିକ ସଂସାର, ଏ ସଂସାରର କୌଣସି ସ୍ଥିରତା ନାହିଁ। ବୃକ୍ଷ ତଳରେ ଯେହ୍ନେ ଆସି ପଥୁକି ବିଶ୍ରାମନ୍ତି ବସି, ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହେଁ କାହାରି। ତେମନ୍ତ ଏ ମାୟା ସଂସାର, କେ ପୁତ୍ର କେ କାହା ପିଅର। ଏଠି କେହି କାହାର ମା ବାପା ବା କେହି ମା, କେହି ପୁଅ, କେହି ପୁତ୍ର, କେହି ପିତା ନୁହନ୍ତି। ଏ ସଂସାର ହେଉଛି ନଶ୍ୱର, ଅସ୍ଥିର, ଆରେ ସ୍ଥିରତା କିଛି ନାହିଁ। ବାଟୋଇମାନେ ଯେମିତି ଗଛ ମୂଳରେ କିଛି ସମୟ ଅପେକ୍ଷା କଲା ପରେ ପୁଣି ଫେରିଯାଆନ୍ତି, ତ ଆମେମାନେ ଯେମିତି ରଥଯାତ୍ରାରେ ଜଗନ୍ନାଥ ପୁରୀରେ ରହିବାକୁ ଚାହୁଁଛେ, ତଳ ଆଗରୁ ଆଜିକାଲି ସବୁ ଅନଲାଇନରେ ବୁକିଂ ହେଉଛି, କିଏ କେଉଁଠି କେତେ ଦିନ ରହିବ। ଧରନ୍ତୁ ଆପଣ ନୀଳାଦ୍ରି ଭକ୍ତ ନିବାସ, ଶ୍ରୀମନ୍ଦିରର ଗୋଟେ ସୁନ୍ଦର ନିବାସ ଅଛି, ରହିବା ସ୍ଥାନ, ଆପଣ ସେଠି ରହିବା ପାଇଁ 5 ଦିନ ପାଇଁ ଆପଣ ବୁକିଂ କରିଛନ୍ତି। ଯେଉଁଦିନ 5 ଦିନ ପୁରିବ ତା ପରଦିନ ଆପଣଙ୍କୁ ଛାଡ଼ିବା ବାଧ୍ୟ। କାହିଁକି? ଯଦି ଆପଣ ନ ବାହାରନ୍ତି, ସେଇମାନେ ଯେଉଁମାନେ ତାର ଦାୟିତ୍ୱରେ ଅଛନ୍ତି ସେମାନେ ଜବରଦସ୍ତ ଆପଣଙ୍କୁ ବାହାର କରିଦେବେ। କାହିଁକି ନା ତା ପରଦିନଠୁ ଅନ୍ୟ କିଏ ଆସି ସେଠି ରହିବ। ସେମିତି ସଂସାରରେ ଆମେ ଯେତିକି ଦିନ ପାଇଁ ଯିଏ ଆସିଛେ ସେତିକି ଦିନଠାରୁ ଗୋଟିଏ ସେକେଣ୍ଡ ମଧ୍ୟ ଅଧିକା ରହିପାରିବା ନାହିଁ। ଏ ହେଉଛି ଭଗବାନଙ୍କର ବିଚିତ୍ର ଲୀଳା। କାରଣ ଏଇ ଘରେ ଆମେ ଛାଡ଼ିଲେ ପୁଣି ଆଉ କିଏ ଆସି ରହିବେ। ତେଣୁ ଯେଉଁମାନେ ଭାବୁଥିବେ ମୁଁ ଘର କରିଛି ମୁଁ ହିଁ ରହିବି, କିଏ ରହିଲାଣି ନା ଆପଣ ରହିବେ? କ'ଣ ପାଇଁ ଏତେ ଗର୍ବ, କ'ଣ ପାଇଁ ଏତେ ଅହଙ୍କାର? ଆମେ ରହିବାନି କେହି। କାହିଁକି? ଏ ସଂସାର ନୁହଁ କାହାରି ଗୋବିନ୍ଦ, ନବଲ ମୋହରି ମୋହରି ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଯଦି ଗୋଟିଏ ଭଡ଼ା ଘରେ ରହିଲେ ସିଏ ଘର ପ୍ରତି ଏତେ ମମତା ଆସିଯାଉଛି ଯେ ଘରକୁ ଛାଡ଼ିକିରି ଯିବାକୁ ଇଚ୍ଛା ହେଉନି। ତ ଆପଣ ଦେହ ହେଉଛି ଗୋଟିଏ ଘର, ଏ ଘରେ ଆପଣଙ୍କୁ ଯାହାକୁ ଯେତିକି ବର୍ଷ ହେଲାଣି ଆପଣ ସେତିକି ବର୍ଷ ଏ ଘରକୁ ଭୋଗ କଲେଣି। ଚିନ୍ତା କରନ୍ତୁ ତ, ଯଦି ନିଜର ଘର ଛାଡ଼ି ଯିବାକୁ ଆପଣଙ୍କୁ, ଆପଣ ସୁନ୍ଦରିଆ ଘର କରିଛନ୍ତି, ଆଜିକାଲି ସେମିତିଆ ଘଟଣା ବି ଘଟୁଛି। ବାପା ବଢ଼ିଆ ଘର ତୋଳିଛନ୍ତି ରହିବା ପାଇଁ, କିନ୍ତୁ ପୁଅ ଆସିଲା ପରେ ବାପାଙ୍କୁ ଆଉ ସେଠି ରହିବା ପାଇଁ ଜାଗା ନାହିଁ, ଅନ୍ୟତ୍ର ବୃଦ୍ଧାଶ୍ରମରେ ବାପାମାନଙ୍କର ଆଶ୍ରୟ। ହେ ଭଗବାନ, ଆମ ପୁଅମାନଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ ପ୍ରଭୁ। ବାପାଙ୍କର ଘର କେହି ଯଦି କହୁଥାନ୍ତି ମୁଁ ବାପାଙ୍କୁ ରଖିଛି, ମୁଁ ମାଆଙ୍କୁ ରଖିଛି, ଭୁଲ କଥା। ହେ ଭକ୍ତଜନମାନେ, ବାପା ମାଆଙ୍କୁ ଆମେ କ'ଣ ରଖିବା, ସେମାନେ ଆମକୁ ରଖିଛନ୍ତି। ଯଦି ସିଏ ଜନ୍ମ ଦେଇନଥାନ୍ତେ, ସିଏ ଘର କରିନଥାନ୍ତେ, ତାହେଲେ ଆମେ କେଉଁଠି ଥାନ୍ତେ? ତେଣୁ ଯଦି କାହାରି ମନ ଭିତରେ ଏ ପ୍ରକାର ଭାବନା ଆସୁଥାଏ, ମୁଁ ବାପାଙ୍କ ସେବା କରୁଛି, ହଁ ମୋର ତ କର୍ତ୍ତବ୍ୟ ଏଇଟା କରିବା କଥା, କିନ୍ତୁ ବାପା ମା ମୋତେ ଯେଉଁ ସେବା କରି ଏଡ଼େଠୁ ଏଡ଼େ ପର୍ଯ୍ୟନ୍ତ କରିଛନ୍ତି, ସେଥିପାଇଁ ଆମେ କେବେ ଚିନ୍ତା କରିଛେ? ଯେମିତି ଏ ଦେହ ଗୋଟିଏ ସୁନ୍ଦର ଘର, ଏଇ ଘରେ ଆପଣ ଯାହାକୁ ଯେତିକି ବର୍ଷ ହେଲାଣି ସେତିକି ବର୍ଷ ଆପଣ ଭୋଗ କଲେଣି। ଯଦି ଭଡ଼ା ଘର ଛାଡ଼ି ଗଲାବେଳକୁ ଆପଣଙ୍କୁ ଦୁଃଖ ଲାଗୁଛି, ଯଦି ବାପା ଘର ତିଆରି କରିଛି, ପୁଅ ବାପାଙ୍କୁ ବାହାରି କରିଦେଲା, ବାପାଙ୍କର ମନ ଦୁଃଖ ହେବନି? ଯାହା ବାପା ଘରେ ରହୁଛନ୍ତି, ପୁଅକୁ ବାହାର କରିଦେଲେ ପୁଅର ମନ ଦୁଃଖ ହେବନି? ତ ସେମିତି ଏ ଦେହ ରୂପୀ ଘରରେ ଯେଉଁ ଜୀବ ରହୁଛି, ତାକୁ ଯେତେବେଳେ ବାହାରିକି ଯିବାକୁ ପଡ଼ୁଛି, ସେ ଘର ଛାଡ଼ିକି ଯିବାକୁ ତାର ଇଚ୍ଛା ହେବ? ତେଣୁ ସେଇଥିପାଇଁ ମୃତ୍ୟୁ ମୁଖରେ ପଡ଼ିବାକୁ କାହାରି ଇଚ୍ଛା ନଥାଏ, ମରିବାକୁ କେହି ଭଲ ପାଆନ୍ତି ନାହିଁ। ଯଦିଓ ଏହା ଚିରନ୍ତନ ସତ୍ୟ, ଜାତସ୍ୟ ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ, ଯିଏ ଜନ୍ମ ନେଇଛି ସେ ନିଶ୍ଚିନ୍ତ ମରିବ। କାହିଁକି? ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ କହୁଛନ୍ତି, ଜନ୍ମ ଲଭିଲେ ନିଶ୍ଚୟ ମରି, ମରଣ ଛାଡ଼େ କିମ୍ପା ଡରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମକରନ୍ଦ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଯଦି ଦେହ ଧାରଣ କଲେ ଏ ଦେହର ଧର୍ମ ଏ ବିନାଶଶୀଳ। ଦେହିନସ୍ମିନି ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଏଇ ଦେହଟା ଅଛି ମାନେ ଆମକୁ ନିଶ୍ଚିନ୍ତ ଏଇ ଦେହରେ କ'ଣ ହେଉଛି? କୁମାର, ଯୌବନ, ଜରା, ଆମକୁ ମୃତ୍ୟୁ ମୁଖରେ ପଡ଼ିବାକୁ ହିଁ ପଡ଼ିବ ଭକ୍ତଜନମାନେ। ତେଣୁ ଏଠି ଅହଙ୍କାର କରିବାର ନାହିଁ। ଯେଉଁମାନେ ଅତ୍ୟନ୍ତିକ ମୋହ ମାୟାରେ ଫସି ମୋ ଘର, ମୋ ପରିବାର, ମୋ ପୁଅ, ମୋ ଝିଅ କେହି ମୋର ହେଲେଣି ନା ହେବେ? ଟିକିଏ ଦେଖନ୍ତୁ, ସ୍ୱାର୍ଥର ଆଞ୍ଚ ଆସିଗଲେ ସୁଖ ବେଳେ ସମସ୍ତେ ନିଜର, ଆଉ ଦୁଃଖ ପଡ଼ିଗଲେ କେହି କାହାର ନୁହନ୍ତି। ସେଇଥିପାଇଁ ବହୁଦିନ ତଳେ ବିଶିଷ୍ଟ ସଙ୍ଗୀତଜ୍ଞ ଗୀତିକାର ଅରବିନ୍ଦ ମୁଦୁଲି ଗୋଟିଏ ଭଜନଟି ଗାଉଥିଲେ, ପ୍ରାୟତଃ ସମସ୍ତେ ଶୁଣିଥିବେ। ପ୍ରକୃତିରେ ମୋର ସଖା କିଏ, ସାଥୀ କିଏ? ସାଙ୍ଗସାଥି ସାହା ମୋର ବାଲ୍ୟକାଳକୁ, ଭାରି ଜାତ ସାହା ମୋର ଯୁବା କାଳକୁ।
ସାଙ୍ଗସାଥି ସାହା ମୋର ବାଲ୍ୟ କାଳକୁ, ଭାରି ଜାତ ସାହା ମୋର ଯୁବା କାଳକୁ।
ପୁଅ ଝିଅ, ପୁଅ ଝିଅ ସାହା ବୃଦ୍ଧ କାଳକୁ, ହେଲେ ତୁମେ ଏକା ସାହା କାଳ କାଳକୁ। ଚକାଆଖି
ଆହେ ଚକାଆଖି,
ଚକାଆଖି
ଆହେ ଚକାଆଖି,
ତୁମେ ଏକା ସାହା କାଳ କାଳକୁ। ସାହା ଦୁଃଖ ବେଳକୁ, ସାହା ସୁଖ ବେଳକୁ, ସାହା ଦୁଃଖ ବେଳକୁ,
ସାହା ସୁଖ ବେଳକୁ।
ବୋଲେ ସଚିଦାନନ୍ଦ ଭଗବାନ କି। ସେ ଆଜି ସ୍ୱର୍ଗକୁ ଚାଲିଗଲେଣି ସତ, କେଡ଼େ ସୁନ୍ଦର ମନଛୁଆଁ ଭଜନ ଇଏ ଥିଲା। ହେ ପ୍ରଭୁ, ସାଙ୍ଗସାଥି ସାହା ମୋର ବାଲ୍ୟକାଳକୁ। ପିଲାବେଳେ ସାଙ୍ଗସାଥି ଦରକାର ଖେଳିବା ପାଇଁ, ଆଉ ଭାରିଜା ସାହା କେତେବେଳେ ନା ଯୁବା କାଳକୁ, ପୁଅ ଝିଅମାନେ ସାହା କେତେବେଳେ ନା ବୃଦ୍ଧ କାଳକୁ। କିନ୍ତୁ ହେ ମହାପ୍ରଭୁ, ଆପଣ ମୋର ସାହା କାଳ କାଳକୁ, ସବୁବେଳେ ଆପଣ ଏବେ ଅଛନ୍ତି, ରହିବେ, ଥିଲେ। ଯିଏ ତ୍ରିକାଳେ ସତ୍ୟ ତାହା ହିଁ ତ ଭଗବାନ, ସତ୍ୟସ୍ୱରୂପୀ ଭଗବାନ। ତେହି ତାହା ତ ସତ, ସେ ସତ୍ୟ ହିଁ ହେଉଛନ୍ତି ଭଗବାନ। ତେଣୁ ଏଇ ସତ୍ୟକୁ ଛାଡ଼ି ଅସତ୍ୟ ପଥରେ ଯେଉଁମାନେ ଗୋଡ଼ଉଛନ୍ତି, ସଂସାରକୁ ସତ୍ୟ ବୋଲି ଭାବୁଛନ୍ତି, ପରିବାରକୁ ସତ୍ୟ ବୋଲିକରି ଭାବୁଛନ୍ତି, ତେଣୁ ଏ ମୋହ ମାୟାରେ ଫସି ଭୋନାଥ ଗୃହ ଅନ୍ଧକୂପେ ପ୍ରାଣୀ ପଡ଼ନ୍ତି ମୋହ କଳ୍ପେ। ଏ ପ୍ରାଣୀମାନେ ମୋହରେ ପଡ଼ିଛନ୍ତି। ମୁହିଁ ମୋହର ବୋଲି ଭାସି ହୃଦୟ ବାନ୍ଧନ୍ତି ମୋହ ଫାଶୀ। ଏ ହୃଦୟରେ ଗୋଟେ ମୋହ ଫାଶ ଭାବୁଛନ୍ତି, ଏମିତି ଗୋଟେ ଫାଶ ବନ୍ଧା ହେଇଛି ଯେ ଇଏ ମୋର, ମୁଁ ଚାଲିଗଲେ ତାଙ୍କର କ'ଣ ହେବ? କାହାରି କିଛି ହେବାରେ ନାହିଁ। ତେଣୁ ସେ ଦୃଢ଼ ବନ୍ଧନ ବିଷାଦ ହେଳେ ଖଣ୍ଡଇ ତୋର ପାଦ। ହେ ମହାପ୍ରଭୁ, ସେଇ ଯେଉଁ ଦୃଢ଼ ବନ୍ଧନ, ସେ ଯେଉଁ ଅଜ୍ଞାତ ଭାବରେ ଜାଣି ହେଉନି ଗୋଟେ ବନ୍ଧନରେ ଆମେ ବାନ୍ଧି ହେଇଛେ, ସେ ଯେଉଁ ଦୃଢ଼ ବନ୍ଧନ ତୁଟିଯାଏ କେମିତି ନା ହେଳେ ଖଣ୍ଡଇ ତୋର ପାଦ। ଯିଏ ତୋ ପାଦ ପଦ୍ମରେ ସମର୍ପିତ ହେଇଯାଇଥାଏ, ଶରଣାଗତ ହେଇଯାଇଥାଏ, ଏ ସଂସାରର ଯେଉଁ ବନ୍ଧନ ଆପଣା ଛାଇଁ ତାକୁ କଟିଯାଏ ତାର। ସେ ଜାଣେ ମୋତେ ତ ଅଭିନୟ କରିବାକୁ ପଡ଼ୁଛି, ମୁଁ ବାପା ହେଇଛି, ମୁଁ ପୁଅ ହେଇଥିଲି, ମୁଁ ଭଣଜା, ମୁଁ କେତେ କେତେ ଅଭିନୟ କରିଛି, କିନ୍ତୁ ଏହା ସତ୍ୟ ନୁହେଁ। ମୋତେ ମୁଁ କିଏ? ମୁଁ ସେଇ ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା, ମୁଁ ସେଇ ଅମୃତର ସନ୍ତାନ। ତେଣୁ ଆଜି ଦେବତାମାନେ କହୁଛନ୍ତି, ପ୍ରଭୁ ତୋ ପାଦ ପଦ୍ମେ ଜଗନ୍ନାଥ ନିରତେ ରହୁ ଆମ୍ଭ ଚିତ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ତୋ ପାଦ ପଦ୍ମେ ଜଗନ୍ନାଥ ନିରତେ ରହୁ ଆମ୍ଭ ଚିତ୍ତ। ହେ ମହାପ୍ରଭୁ, ଆମକୁ ସେ ମୋହ ଫାଶ ଭିତରେ ବନ୍ଧନରେ ନ ପକାନ୍ତୁ ପ୍ରଭୁ। ସେ ସଂସାର ଜଞ୍ଜାଳ ବନ୍ଧନ ଏ ଭୟଙ୍କର, ସେଇଥିରେ ଆମକୁ ପକାନ୍ତୁନି ପ୍ରଭୁ।
ଆମେ ଆପଣଙ୍କ ଚରଣାର ବିନ୍ଦରେ ନିଜକୁ ସମର୍ପି ଦେଉଛୁ, ସେଇ ବନ୍ଧନରୁ ଆମକୁ ରକ୍ଷା କରନ୍ତୁ ପ୍ରଭୁ। ଯିଏ ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଯିଏ ଛନ୍ଦା ପାଦରେ ନିଜ ମନକୁ ବାନ୍ଧିବ ସିଏ ଆଉ କ'ଣ ଏ ବନ୍ଧନରେ ପଡ଼ିବ? କେବେ ବି ପଡ଼ିବନି। ତେଣୁ ଦେବତାମାନେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ ଅଶାନ୍ତ ଇନ୍ଦ୍ରିଗଣ ବଡ଼େ ହରନ୍ତି ଜାମନ ଚଞ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାର ପଥ ନ ଦେଖନ୍ତି ଯେ କଳ୍ପେ ସମ୍ପଦ ବିଭୂତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେମାନେ ଆସ୍ୱାଦନ କରୁଥିଲେ, ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ ଅଶାନ୍ତ ଇନ୍ଦ୍ରିଗଣ ବଳେ ହରନ୍ତି ଯା ମନ ଚଞ୍ଚଳେ, ଆତ୍ମାର ପଥ ନ ଦେଖନ୍ତି ଯେ କଳ୍ପେ ସମ୍ପଦ ବିଭୂତି। ଯେଉଁମାନେ ଇନ୍ଦ୍ରିୟର ବଶୀଭୂତ ହେଇଯାଆନ୍ତି, ଏ ଇନ୍ଦ୍ରିୟମାନେ ବଡ଼ ଅଶାନ୍ତ। କାହିଁକିନା ଆମେମାନେ ସମସ୍ତେ ଆଗରୁ ଶୁଣିଛେ 5 କର୍ମେନ୍ଦ୍ରିୟ ଆଉ 5 ଜ୍ଞାନେନ୍ଦ୍ରିୟ। ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ, ଏଇମାନେ ହେଲେ ଜ୍ଞାନେନ୍ଦ୍ରିୟ। ବାକ୍, ପାଦ, ପାଣି, ପାୟୁ, ଉପସ୍ଥ, ଏମାନେ ହେଲେ କର୍ମେନ୍ଦ୍ରିୟ। ଏମାନେ ସମସ୍ତେ ବଡ଼ ଅଶାନ୍ତ। ୟାଙ୍କୁ ଶାନ୍ତ କରିବା କେବଳ ଭଗବତ କୃପା, ଗୁରୁ କୃପା ନହେଲେ ସମ୍ଭବ ହୁଏ ନା। ତେଣୁ ଇନ୍ଦ୍ରିୟମାନେ ଯଦି ଯାହା ଚାହିଁବେ ଆମେ ତାହା ଯୋଗେଇ ଦେବା, ତାହେଲେ ଅଶାନ୍ତ ଇନ୍ଦ୍ରିୟ କୁହନ୍ତୁ ତ, ଖାଇ ଖାଇକିରି କେବେ ଜିଭ ଶାନ୍ତି ହେଲାଣି? ଯେତେ ଭୋଜନ ଦେଲେ ମଧ୍ୟ ତାର ଆଉ ଦରକାର। ଶୁଣି ଶୁଣିକିରି କେଉଁ କାନ ତୃପ୍ତ ହେଲାଣି? ଭୋଗ କରି କରି କେବେ ଇନ୍ଦ୍ରିୟମାନେ ସଂଯମିତ ହେଲେଣି ନା? ଏଇ ଇନ୍ଦ୍ରିୟମାନଙ୍କୁ ତୃପ୍ତ କରିବା ଏତେ ସହଜ କଥା ନୁହେଁ, କାରଣ ଏମାନେ ସବୁବେଳେ ଅଶାନ୍ତ ସ୍ୱଭାବର। କିନ୍ତୁ ମହାପ୍ରଭୁ ଆତ୍ମାର ପଥ ନ ଦେଖନ୍ତି, ଯଦି ମନ ଯାହା ଚାହିଁଲା ଆମେ କରିବା, ତାହେଲେ ଆମର ଆତ୍ମକଲ୍ୟାଣ ହେଇପାରିବ ନାହିଁ। ମନ କା କହନା କଭି ନାହିଁ କରନା। ମନ ଯାହା ଚାହିଁଲା ୟାର ଗତି ସବୁବେଳେ ଅର୍ଦ୍ଧମୁଖୀ, ଉର୍ଦ୍ଧ୍ୱମୁଖୀ ନୁହେଁ। ତେଣୁ ଯେତେବେଳେ ଇନ୍ଦ୍ରିୟମାନେ ବଳବାନ ହେଇ ବିପଥ ଆଡ଼କୁ ଟାଣି ନେଉଛନ୍ତି, ସେହି ସମୟରେ ଯଦି ଭଗବାନଙ୍କର ଚରଣକୁ ମାଡ଼ି ବସିଥିବା, ମହାପ୍ରଭୁଙ୍କ ଚରଣରେ ସମର୍ପିତ ହୋଇଯାଇଥିବା, ତାହେଲେ ଏଇ ଇନ୍ଦ୍ରିୟମାନେ ଆମର କ୍ଷତି କରିପାରିବେ ନାହିଁ। ଆତ୍ମାର ପଥ ନ ଦେଖନ୍ତି ଯେ କଳ୍ପେ ସମ୍ପଦ ବିଭୂତି। ଆମର ମୋତେ ସମ୍ପଦ ଦରକାର, ମୋତେ ବିଭୂତି ଦରକାର, କି ଅଶାନ୍ତ ମନର ଏ ଅବସ୍ଥା। କିନ୍ତୁ ଶାନ୍ତ ମନ, ଇନ୍ଦ୍ରିୟମାନେ ଶାନ୍ତ, ମନ ଶାନ୍ତ, ହୃଦୟ ନିର୍ମଳ, ସେତେବେଳେ କ'ଣ ଭାବନା ଅଛି? ପ୍ରଭୁ ଯାହା ଆପଣଙ୍କର ଇଚ୍ଛା ତାହା ହିଁ ହଉ। ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଯାହା ମିଳିଲା ପୂର୍ବଜନ୍ମର ସଂସ୍କାର ପାଇଁ ସେତିକିରେ ସନ୍ତୁଷ୍ଟ। ସବୁ ତ ଆପଣ ହିଁ ସବୁ କରିଛନ୍ତି। ଏଇ ଭାବନା ଆସିଲେ ଜୀବ କିମ୍ବା ଅଶାନ୍ତି ଭୋଗନ୍ତା ନାହିଁ। ଯାହା ମିଳିଲା ସେଥିରେ ସନ୍ତୁଷ୍ଟ। ମୁଁ ବଢ଼ିଆ ଘରେ ରହୁଛି, ମୋତେ ଆଉ ଗୋଟେ ବଡ଼ ଘର ଦରକାର, କିନ୍ତୁ ମୋ ତଳେ ଯେଉଁମାନେ ଅଛନ୍ତି କେତେ ଅସୁବିଧାରେ ଅଛନ୍ତି, ସେଇ କଥାକୁ ଆମେ କେବେ କଳ୍ପନା କରିଛେ? ମୋତେ ଯେତିକି ଅର୍ଥ ମିଳିଛି ଏତିକି ସନ୍ତୁଷ୍ଟ ନୁହଁ, ମୋତେ ଆଉ ଦରକାର, କିନ୍ତୁ ମୋ ତଳେ ଯେଉଁ କର୍ମଚାରୀ ଅଛନ୍ତି ସେତେ କେତେ କମରେ ଚଳୁଛନ୍ତି, ତାକୁ କେବେ ଆମେ ଚିନ୍ତା କରିଛେ? ତେଣୁ ସବୁବେଳେ ଆଶା ହେଉଛି ବୈତରଣୀ, ଆହୁରି ଦରକାର, ଆହୁରି ଦରକାର। ଦିବ୍ୟାତ୍ମନ ଯେତିକି ମିଳିଛି ସେତିକିରେ ସନ୍ତୁଷ୍ଟ ରହି କର୍ମରେ ପ୍ରବୃତ୍ତ ହେଲେ ଆମକୁ ଆନନ୍ଦ ପ୍ରାପ୍ତ ହେବ। ଦେବତାମାନେ କହୁଛନ୍ତି, ପ୍ରଭୁ ଯେଉଁମାନେ ଅଶାନ୍ତ ଇନ୍ଦ୍ରିୟମାନେ, ଯେଉଁମାନଙ୍କର ଇନ୍ଦ୍ରିୟମାନେ ଅଶାନ୍ତ, ମନ ଯାହାର ପଥଭ୍ରଷ୍ଟ, ଆଉ ସେ କିଭଳି ବା ଆପଣଙ୍କ କୃପାକୁ ପ୍ରାପ୍ତି ହୋଇପାରିବ ପ୍ରଭୁ? ତ କଥା ସୁଧା ରସ ପାନେ ଗୋବିନ୍ଦ, ବଡ଼ନ୍ତା ଭକ୍ତି ଦିବ୍ୟ ଜ୍ଞାନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୈରାଗ୍ୟ ସାର ସେ ଲଭନ୍ତି ଗୋବିନ୍ଦ, ନିର୍ଭये ବିଷ୍ଣୁ ଲୋକେ ଯାଆନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବତା ମାନେ କହୁଛନ୍ତି, ପ୍ରଭୁ, ଯେଉଁମାନଙ୍କର ଅଶାନ୍ତ ଇନ୍ଦ୍ରିଗଣ ବଳେ ହରନ୍ତି ଯା ମନ ଚଞ୍ଚଳେ, ଯେଉଁମାନଙ୍କର ମନ ଚଞ୍ଚଳ, ଇନ୍ଦ୍ରିୟ ଗଣମାନେ ଅଶାନ୍ତ, ତଥାପି ସେମାନେ ଯଦି ଭଗବାନଙ୍କର ଅମୃତମୟୀ କଥା ଶ୍ରବଣ କରନ୍ତି, ତୋ କଥା ସୁଧା ରସ ପାନ, ହେ ପ୍ରଭୁ, ଆପଣଙ୍କର କଥା ରୂପୀ ଅମୃତ ରସକୁ ଯଦି ସେମାନେ ପାନ କରନ୍ତି, ବଢ଼ନ୍ତା ଭକ୍ତି ଦିବ୍ୟ ଜ୍ଞାନ, ତାଙ୍କର ଦିବ୍ୟ ଜ୍ଞାନ ବଢ଼ିଥାଏ ଏବଂ ଭକ୍ତି ମଧ୍ୟ ଉଦ୍ରେକ ହୁଏ ଭଗବାନଙ୍କର କଥା ଶ୍ରବଣ କଲେ। କାହିଁକିନା ଭକ୍ତିର ପ୍ରଥମ ପାବଚ ଶ୍ରବଣମ୍। ଯେଉଁ ନବଧା ଭକ୍ତିର 9ଟି ପାବଚ ରହିଛି, ପ୍ରଥମ ପାବଚ ଭଗବାନଙ୍କର କଥା ଶ୍ରବଣ କରିବା। ଆପଣମାନେ ଆଜି ସିଦ୍ଧାର୍ଥ ଭକ୍ତିର ଏହି ପରମ ପାବନ କାର୍ଯ୍ୟକ୍ରମରେ ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥା ଶ୍ରବଣ କରୁଛନ୍ତି। ତ ପ୍ରଥମ ଭକ୍ତିର ଅଧିକାରୀ ଆପଣମାନେ। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନମ। ହେ ମହାପ୍ରଭୁ, ତ ଏଇ ଯେଉଁ 9ଟି ପାବଚ ଅଛି, ପ୍ରଥମ ପାବଚ ଭଗବାନଙ୍କର କଥାକୁ ଶ୍ରବଣ କରିବା। ତେଣୁ ଯେଉଁମାନେ ଅତ୍ୟଧିକ ଅଶାନ୍ତ ଇନ୍ଦ୍ରିଗଣ, ଯେଉଁମାନଙ୍କର ମନ ଯାହାର ଆୟତରେ ନାହିଁ, ଯଦି ତଥାପି ସେମାନେ ଭଗବାନଙ୍କର କଥାକୁ ଶ୍ରବଣ କଲେ, ତୋ କଥା ସୁଧା ରସ ପାନେ ବଢ଼ନ୍ତା ଭକ୍ତି ଦିବ୍ୟ ଜ୍ଞାନେ ବୈରାଗ୍ୟ ସାର ସେ ଲଭନ୍ତି, ନିର୍ଭये ବିଷ୍ଣୁ ଲୋକ ଯାଆନ୍ତି। ସେ ବିଷୟ ହେଇଥିଲେ ମଧ୍ୟ, ଇନ୍ଦ୍ରିୟାସକ୍ତ ହେଇଥିଲେ ମଧ୍ୟ, ମନ ତାଙ୍କର ଚଞ୍ଚଳ ଥିଲେ ମଧ୍ୟ, ଯଦି ଭଗବାନଙ୍କର କଥା ଶ୍ରବଣ କରନ୍ତି, ତାହେଲେ ସେମାନଙ୍କର ପ୍ରଭୂତ କଲ୍ୟାଣ ହେଇଥାଏ। ସେମାନେ ବିଷ୍ଣୁ ଲୋକଙ୍କୁ ବୈକୁଣ୍ଠ ପଥର ଯାତ୍ରୀ ହେଇଥାନ୍ତି। ହେ ମହାପ୍ରଭୁ, ତ ଅନ୍ତତଃ କୃପା କରି ଆପଣ ଆମକୁ ସେଇ କଥା ରୂପୀ ଅମୃତ ଆସ୍ୱାଦନ କରିବାର ସୌଭାଗ୍ୟ ପ୍ରଦାନ କରନ୍ତୁ ପ୍ରଭୁ। ଅପରେ ଯେତେ ମୁନି କୂଳେ ଆତ୍ମସମାଧି ଯୋଗ ବଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଘୋର ପ୍ରକୃତି ମୁଖୁତରି ତୋ ପଦ କମଳ ଆବୋରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋର ସେବାରେ ଶ୍ରମ ତୁଟେ, ଅଶେଷ ମାୟା ବନ୍ଧ ଫିଟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ସୁନ୍ଦର କଥା ଆଜି ଦେବତାମାନେ କହୁଛନ୍ତି। କହିଲେ, ହେ ମହାପ୍ରଭୁ, ଅପରେ ଯେତେ ମୁନି କୂଳେ ଆତ୍ମସମାଧି ଯୋଗ ବଳେ। ମୁନି ଋଷିମାନେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା କରି ସମାଧି ଯୋଗକୁ ପ୍ରାପ୍ତ ହୁଅନ୍ତି। କ'ଣ କରନ୍ତି ସେମାନେ? ସେଇ ପରମ ପାବନ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ମାତ୍ର ସାମାନ୍ୟ ବିରତି ପରେ।
ଭାଗବତ ଟୁଙ୍ଗି, ଭାଗବତ ଟୁଙ୍ଗି।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବିରତି ପରେ ଭାଗବତ ଟୁଙ୍ଗିର ପରମ ପାବନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦିବ୍ୟାତ୍ମନ, ଆମେମାନେ ଆସ୍ୱାଦନ କରୁଥିଲେ ଯୋଗୀମାନେ ଯୋଗ କରନ୍ତି। ଯୋଗର 8ଟି ସୋପାନ: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଗୋଟିଏ ପରେ ଗୋଟିଏ ପାବଚକୁ ଅତିକ୍ରମ କରି ସମାଧି ଯୋଗକୁ ପ୍ରାପ୍ତ ହୋଇଥିବା ମୁନିମାନେ, ଅପରେ ଯେତେ ମୁନି କଳେ ଆତ୍ମସମାଧି ଯୋଗ ବଳେ, ଯୋଗ ବଳେ ଆତ୍ମସମାଧି ସ୍ତରକୁ ଯାଇଥିଲେ ମଧ୍ୟ ଘୋର ପ୍ରକୃତି ମୁଖୁତରି, ଏଇ ଯେଉଁ ପ୍ରକୃତି ମାନେ ଏତେ ଘୋର ଯେ ସେଥିରୁ ଉଦ୍ଧାର ପାଇବା ପାଇଁ ଆପଣଙ୍କର ପାଦ ତଳେ ଶରଣାପନ୍ନ ନିଅନ୍ତି। ବଡ଼ ଜୈମିନୀ ମହାମୁନି ଥିଲେ ଭଗବାନ ବେଦବ୍ୟାସଙ୍କର ଅତ୍ୟନ୍ତ ପ୍ରିୟ ଶିଷ୍ୟ।
ଥରେ ଭଗବାନ ବେଦବ୍ୟାସ ଗୋଟିଏ ସୁନ୍ଦର ଶ୍ଲୋକ ଡାକିଲେ, ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସଂ ଅପିକର୍ଷତି। ଜୈମିନୀ ଟିକେ ଅନ୍ୟମନସ୍କ ଥିଲେ, କହିଲେ କ'ଣ ହେଲା, ଏ ଇନ୍ଦ୍ରିୟମାନେ ଏତେ ବଳବାନ ଯେ ଜ୍ଞାନୀ ଲୋକମାନଙ୍କୁ ବାଟବଣା କରିଦେବେ ନା। ସେ ଅପି ଜାଗାରେ ଖାଲି ନ ଯୋଡ଼ିଦେଲେ, ନାପି କର୍ଷତି, ବିଦ୍ୱାଂସଙ୍କୁ ନାପି କର୍ଷତି, ଏତିକି କରିଦେଲେ। ବ୍ୟାସଦେବ ଜାଣିପାରିଲେ ଜୈମିନୀ ମୋ ଲେଖା ଉପରେ ପୁଣି କଲମ ଚଲେଇଦେଲେ, ଲେଖନୀ ଚଳେଇଦେଲେ। ପାଠପଢ଼ା ସରିଗଲା, ଗୁରୁଗୃହରୁ ଜୈମିନୀ ଯାଇଛନ୍ତି। ହଠାତ୍ ଦେଖିଲେ ଜଙ୍ଗଲରେ ଆଶ୍ରମ କରିଛନ୍ତି, ଗୋଟେ କାଳବୈଶାଖୀ ଆସିଛି। ଏ କାଳବୈଶାଖୀରେ ଏଭଳି ବର୍ଷା ହେଇଛି ଯେ ସୁନ୍ଦରୀ ଯୁବତୀ ଜଣେ, ତା ଉପରେ ବର୍ଷା ମାଡ଼ ହେଇଛି। ସିଏ ବର୍ଷା ମାଡ଼ରେ ଦେହ ଥରି ଉଠୁଛି, ଆଉ ସିଏ ଆସି ଜୈମିନୀଙ୍କ ଆଶ୍ରମ ପାଖରେ ଟିକେ ଆଶ୍ରୟ ଖୋଜୁଛି। ତ ଜୈମିନୀ ମହାମୁନି ଯେତେବେଳେ ଦ୍ୱାର ଖୋଲି ଦେଖିଛନ୍ତି ସୁନ୍ଦରୀ ଯୁବତୀ ଜଣେ, ଆଉ ବର୍ଷା ଜଳ ପଡ଼ି ତାର ବସ୍ତ୍ର ଗୁଡ଼ିକ ଭିଜି ଯାଇଛି, ତାର ଅଙ୍ଗ ସୌଷ୍ଠବ ସବୁ ବାରି ହେଇ ପଡ଼ୁଛି। ନିମନ୍ତ୍ରଣ କଲେ, କହିଲେ ଦେବୀ, ମୁଁ ଜଣେ ଜିତେନ୍ଦ୍ରିୟ ସନ୍ନ୍ୟାସୀ, କିଛି ଭୟ କରିବାର ନାହିଁ, ଆସନ୍ତୁ ଆଶ୍ରମକୁ। ଆଶ୍ରମକୁ ନିମନ୍ତ୍ରଣ। ନା ନା ନା, ଆଜିକାଲି ମୋତେ ଯିବାକୁ ଭାରି ଭୟ ଲାଗୁଛି। ଆରେ ନା, ମୁଁ ତ ଜଣେ ସନ୍ନ୍ୟାସୀ, ଭୟ କରିବାର କ'ଣ ଅଛି? ଯୁବତୀ ଜଣକ ଭିତରକୁ ପ୍ରବେଶ କରିଛନ୍ତି। ସେଇଠି କହୁଛନ୍ତି, ଜୈମିନୀ, ତୁମର ତ ବସ୍ତ୍ର ଭିଜି ଯାଇଛି, ଏଇ ଶୁଖିଲା ବସ୍ତ୍ର ଟିକେ ପାଲଟି ପକାଅ। ସେ ଯେତେବେଳେ ଶୁଖିଲା ବସ୍ତ୍ର ପାଲଟେଇଛନ୍ତି, ଜୈମିନୀଙ୍କ ମନରେ କାମଭାବ ଜାଗ୍ରତ ହେଇଛି। କହିଲେ ଏ ଯେଉଁ ଯଜ୍ଞ କୁଣ୍ଡରେ ଅଗ୍ନି ଅଛି, ଟିକେ ଅଗ୍ନି ଟିକେ ଦେହରେ ଟିକେ ସେକି ହେଇଯାଅ। ତାପରେ ଜୈମିନୀ ଆସି କହୁଛନ୍ତି, ହେ ସୁନ୍ଦରୀ, ଯଦି କିଛି ନ ଭାବନ୍ତ ତାହେଲେ ଏ ଜଙ୍ଗଲରେ ତ ଆଉ କେହି ନାହାନ୍ତି, ତୁମର ମୋର ପତି ପତ୍ନୀ ଭାବରେ କାଳଯାପନ କରନ୍ତେ। ସୁନ୍ଦରୀ ଯୁବତୀ ଜଣକ କହିଲେ, ଆପଣଙ୍କ ପ୍ରସ୍ତାବ ମୁଁ ସ୍ୱୀକାର କରୁଛି, ମାତ୍ର ଆମର ଗୋଟିଏ ନିୟମ ଅଛି, ଯିଏ ପତି ଦେବତା ହେବେ ସେ ପତ୍ନୀକି କାନ୍ଧରେ ଧରିକିରି ବୁଲେଇବେ। ତ ମୋତେ ଆଗ ଆପଣ କାନ୍ଧରେ ଧରି ଯଜ୍ଞ ମଣ୍ଡପ ବୁଲାନ୍ତୁ, ଆମ ଘର ଯାଇ ଚାଲନ୍ତୁ, ତାପରେ ମୁଁ ଆପଣଙ୍କ ସହିତ ବିବାହ। ଆମ ଘର ଏଇ ଅଳ୍ପ ବାଟ। ଜୈମିନୀ ଚିନ୍ତା କଲେ, ଜଙ୍ଗଲରେ ତ ଆଉ କେହି ନାହାନ୍ତି, ଆକୁ କାନ୍ଧରେ ବସାଇବାର ଅସୁବିଧା କ'ଣ ଅଛି? ସୁନ୍ଦରୀ ଯୁବତୀ ଜଣକୁ ଯେତେବେଳେ କାନ୍ଧରେ ବୁଲେଇ ବୁଲୁଛନ୍ତି ଯଜ୍ଞ ମଣ୍ଡପ, ହଠାତ୍ ତାଙ୍କ ମୁଣ୍ଡ ଉପରେ ଯୋଡ଼ିଏ ବିଧା କୁନ୍ଦି ହେଇଗଲା। ବିଧ୍ୱଂସକୁ ନାପି କର୍ଷତି, ବିଧ୍ୱଂସକୁ ନାପି କର୍ଷତି। ଜୈମିନୀ ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ବେଳକୁ ଆଉ କ'ଣ ସେଠି ଝିଅ ପିଲା କିଏ ଅଛନ୍ତି? କିଏ? ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲାୟର ବିନ୍ଦାୟ ତପତ୍ର ନେତ୍ରಂ ଯେନ ତ୍ୱୟା ଭାରତ ତୈଳ ପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ।
ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ, ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ, ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ, ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ।
ବୋଲ ବ୍ୟାସଦେବ ଭଗବାନ କି। ଜୈମିନୀ ସିନା ଫୋପାଡ଼ି ଦେଲେ, ଦେଖିଲା ବେଳକୁ ସେ ସୁନ୍ଦରୀ ଯୁବତୀ ନୁହନ୍ତି, ନିଜେ ତାଙ୍କର ପରମ କାରୁଣିକ ଗୁରୁଦେବ ଭଗବାନ ବେଦବ୍ୟାସ। ଚମକି ପଡ଼ିଲେ। ବ୍ୟାସଦେବ କହିଲେ, ଏବେ ଜୈମିନୀ କ'ଣ ହେଲା ତୁମର? ତୁମେ ପରା କହୁଥିଲ ଜିତେନ୍ଦ୍ରିୟ ବୋଲି, ବିଦ୍ୱାଂସଙ୍ଗ ନାପି କର୍ଷତି, ଏବେ ତୁମର କ'ଣ ହେଲା? ନା ଗୁରୁଦେବ କ୍ଷମା କରିବେ। ତେଣୁ ଅଶେଷ ଗୁରୁଙ୍କର କରୁଣା ନହେଲେ, କୃପା ନହେଲେ, ଭଗବତ କୃପା ନହେଲେ ଏକ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ରିପୁମାନଙ୍କୁ ଦମନ କରିବା ସହଜ ନୁହେଁ। ଆଜି ଦେବତାମାନେ ଭଗବାନଙ୍କୁ ସେଇ କଥା କହୁଛନ୍ତି। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମେ ଏଇଠି କଥାକୁ ବିରାମ ଦେବା। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ୍।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।